ଅନେକ କାଳରୁ ମୁଁ ଯେ ଚାହିଁ ଅଛି ପଥ। ଅରଣ୍ୟ ପଥକୁ ଆସି ଯେ ରଘୁନାଥ। ନିରନ୍ତରେ ଚିନ୍ତା ମୁଁ କରଇ ରାତ ଦିନ। ଆଗ ମୋର ତପସ୍ୟା ହେ ହୋଇଲା ସମ୍ପୂର୍ଣ୍ଣ। ଏତେ ବୋଲି ମୁନିବର କୃତକୃତ୍ୟ ହେଲେ।
ବୋଲେ ସଦାଶିବ ଶୁଣି ଶ୍ରୀରାମ ବୋଇଲେ। ମୁନିଙ୍କ ବଚନ ଶୁଣି କହନ୍ତି ଶ୍ରୀରାମ। ବଚନ ଶୁଣି କହେ ରଘୁନାଥ। ମୋହର ବଚନ ତୁମେ ଶୁଣ ଋଷି ଶ୍ରେଷ୍ଠ। ଅପୂର୍ବ ସୁସ୍ୱାଦୁ ଫଳ ପାଇବି ମୁଁ କାହିଁ? ଏହା ମତେ ବିଚାରିଣ କହ ତପି ସାଇଁ।
ଏହା ଶୁଣି ହରଷ ଯେ ହୋଇଲେ ଅଗସ୍ତି, ଶ୍ରୀରାମଙ୍କୁ ବୋଲନ୍ତି, ହେ ଶୁଣ ରଘୁପତି। ପଞ୍ଚବଟୀ ବନ ଯେ ଅଟଇ ରମ୍ୟ ଭୂଇଁ, ତହିଁ ତୁମ୍ଭେ ବାସ କର ରଘୁକୁଳ ସାଇଁ। ବାବୁ ରାମଚନ୍ଦ୍ର, ପଞ୍ଚବଟୀ ବନ ଯେ ଅଟଇ ରମ୍ୟ ଭୂଇଁ, ତହିଁ ତୁମ୍ଭେ ବାସ କର ରଘୁକୁଳ ସାଇଁ। ନିହନ୍ତ ସେ ବନ, ତରୁ ଶାଖା ଭେଦ କରି ନ ପାରିବ ସୂର୍ଯ୍ୟଙ୍କ କିରଣ। ଅଛି ଗୁଣ ନାନା ଜାତି ସ୍ୱାଦୁ ଫଳମୂଳ, ଝରଣାର ଜଳ ନ ଭୋଗିବ, କ୍ଷୁଧା ତୃଷା ବାଧା ନ ଲାଗିବ।